ନମସ୍ତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଓଁ ଲକ୍ଷ୍ମୀ ଦେବୀ ନମଃ। ଓଁ ଲକ୍ଷ୍ମୀ ଦେବୀ ନମଃ। ବନ୍ଧୁଗଣ, ଆଜି ମହାକାର୍ତ୍ତିକ ମାସରେ ଆଜି ପବିତ୍ର ଦିନରେ ମା ଲକ୍ଷ୍ମୀଙ୍କର ଏହି ମନ୍ତ୍ରକୁ ଶ୍ରବଣ ବା ଜପ କଲେ ମନୁଷ୍ୟ ଜୀବନରେ ଆସୁଥିବା ସମସ୍ତ ବାଧାବିଘ୍ନ ଦୂରୀଭୂତ ହୁଏ, ସାଂସାରିକ ଜୀବନ ସୁଖମୟ ହୋଇଥାଏ, ଗୃହିଣୀମାନେ ଅହିଷ୍ଣୁ ଲକ୍ଷଣ ହୋଇଥାନ୍ତି, ସମଗ୍ର ପରିବାରକୁ ମାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ଏହି ମନ୍ତ୍ରକୁ 108 ଥର ସମ୍ପୂର୍ଣ୍ଣ ଶୁଣନ୍ତୁ ବା ଜପ କରନ୍ତୁ। ସତ୍କର୍ମ କରି ଯଦି ଏହି ମନ୍ତ୍ରକୁ 108 ଥର ଶୁଣୁଛନ୍ତି ବା ଜପ କରୁଛନ୍ତି, ମା ଲକ୍ଷ୍ମୀ ନିଶ୍ଚିନ୍ତ ଭାବେ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ସନାତନ ଧର୍ମ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଆଜି ଆସନ୍ତୁ ଶ୍ରବଣ କରିବା ସେଇ ମା ଲକ୍ଷ୍ମୀଙ୍କର ମହାମନ୍ତ୍ରକୁ, ଯାହା ଆମ ଜୀବନରେ ଅନେକ ସୁଖ ଶାନ୍ତି ଦେବା ସହିତ ଆମ ଜୀବନର ସବୁ ବାଧା ବିଘ୍ନକୁ ଦୂରୀଭୂତ କରିଥାଏ। ଓଁ ଗ୍ରୀଂ ଗ୍ରୀଂ ଶ୍ରୀଂ ଲକ୍ଷ୍ମୀ ବାସୁଦେବାୟ ନମଃ। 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 ଓଁ ଗ୍ରୀଂ ଶ୍ରୀଂ ଲକ୍ଷ୍ମୀ ବାସୁଦେବାୟ ନମଃ।
ଲକ୍ଷ୍ମୀ ବାସୁଦେବାୟ ନମଃ। ଓଁ ଗ୍ରୀଂ ଗ୍ରୀଂ ଶ୍ରୀଂ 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 ଲକ୍ଷ୍ମୀ ବାସୁଦେବାୟ ନମଃ। ଓଁ वासुदेवाय नमः। ॐ ग्रीं ग्रीं श्रीं लक्ष्मी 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 वासुदेवाय नमः।